ପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ପେଟରେ ଯଦି କୁର୍ମି ହୋଇଥାଏ, ତାହେଲେ କଞ୍ଚା ହଳଦୀକୁ ବାଟିକି ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏମିତି କଲେ ସବୁ କୁର୍ମି ମଳଦ୍ୱାରା ବାହାରକୁ ବାହାରି ଆସିଥାଏ। ନମ୍ବର 2, ମନେ ରଖିବେ, ଖଟା ଦ୍ରବ୍ୟ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ବିଭିନ୍ନ ପ୍ରକାରର ପେଟ ସମସ୍ୟା ବାହାରିଥାଏ। ଦହି କିମ୍ବା ଖଟା ଜାତୀୟ ପଦାର୍ଥକୁ କେବେ ବି କଂସା ବାସନରେ ରଖି ଖାଇବେ ନାହିଁ। ନମ୍ବର 3, ସପ୍ତାହକୁ ଦୁଇଥର ଚୁଟିରେ ଘରର ନଡ଼ିଆ ତେଲ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ଚୁଟି ବଢ଼ିବାରେ ସହଯୋଗ କରିଥାଏ। ଚୁଟି ପୁରା କୋମଳ ଓ ନରମ ରହିଥାଏ। ନମ୍ବର 4, ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପ୍ରତିଦିନ ଅଁଳା ରସରେ ମହୁ ମିଶାଇ ସେବନ କରନ୍ତୁ। ନମ୍ବର 5, ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ରହିଥାଏ। ନମ୍ବର 6, ଯଦି ଆପଣଙ୍କର ପେଟରେ ଗ୍ୟାସ୍ ହେଉଛି, ତାହେଲେ ଆପଣ ଡାଲଚିନି ଚୂର୍ଣ୍ଣ କରିକି ଉଷୁମ ପାଣିରେ ନିଅନ୍ତୁ। ଏମିତି କରିବା ଦ୍ୱାରା କେବେ ବି ଗ୍ୟାସ୍ ହୋଇନଥାଏ। ନମ୍ବର 7, ଯଦି ଆପଣଙ୍କର ହାତ ଶୁଖିଲା ହୋଇଯାଉଥାଏ, କ୍ଷୀର ସହିତ ଲେମ୍ବୁ ରସ ମିଶାଇ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ହାତ ସୁନ୍ଦର ହେବାକୁ ଲାଗିବ। ନମ୍ବର 8, ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ। ଦେଖିବେ, କିଛି ଦିନ ଭିତରେ ଭଲ ପରିଣାମ ମିଳିବ। ନମ୍ବର 9, 1 ଚାମଚ ଜିରା ରାତିରେ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠିକି ଜିରା ପାଣି ପିଇଲେ ଲିଭର ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 10, ସକାଳ ଜଳଖିଆରେ 2ଟି କଦଳୀ ନିହାତି ଭାବରେ ସେବନ କରନ୍ତୁ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିଥାଏ ଏବଂ କାମ କରିବାରେ ମଧ୍ୟ ମନ ଲାଗିଥାଏ। କଦଳୀରେ ଭରପୁର ମାତ୍ରାରେ ଏନର୍ଜି ରହିଥାଏ। ନମ୍ବର 11, ଆଖିରେ ଯନ୍ତ୍ରଣା ହେଲେ ଆଖିରେ ଦୁଇ ଦୁଇ ବୁନ୍ଦା ଗୋଲାପ ଜଳ ପକାଇକି ଆଖିକୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ। ଏଥିରେ ଆଖିର ଯନ୍ତ୍ରଣା ଓ ଥକାରୁ ବହୁତ ଆରାମ ମିଳିଥାଏ। ନମ୍ବର 12, ଯଦି ଆପଣ ଚିଡ଼ଚିଡ଼ା ଅନୁଭବ କରୁଛନ୍ତି କି ମୁଡ୍ ଖରାପ ରହୁଛି, ତାହେଲେ ଆପଣ ଦିନରେ 2ରୁ 3ଟି କାଜୁର ସେବନ କରନ୍ତୁ। ଦେଖିବେ, ଜଲ୍ଦି ଆପଣଙ୍କର ମୁଡ୍ ଠିକ୍ ହୋଇଯିବ। ନମ୍ବର 13, ସୈନ୍ଧବ ଲୁଣ ସେବନ କଲେ ଥାଇରଏଡ଼୍ ଓ ବିପି କଣ୍ଟ୍ରୋଲରେ ରହିଥାଏ। ନମ୍ବର 14, ବାଦାମ ତ୍ୱଚା ଓ ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗୋଟେ ମୁଠା ବାଦାମ ପ୍ରତିଦିନ ସେବନ କରିବା କଥା। ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ବି ହୋଇଥାଏ। ନମ୍ବର 15, ସପ୍ତାହକୁ ଗୋଟିଏ ଦିନ ଲିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ସବୁ ସଫା ହୋଇଯାଏ। ନମ୍ବର 16, ଅଧ ଚାମଚ ଅଦା ରସ ଏବଂ ଦେଶୀ ଘିଅ ମିଶାଇ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ସେବନ କଲେ ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 17, ଯୌନ ଶକ୍ତିକୁ ବଢ଼ାଇବା ପାଇଁ ଚାହୁଁଥିଲେ ନିୟମିତ ପାଳଙ୍ଗ ଶାଗ, ରସୁଣ, ଅଣ୍ଡା, କଖାରୁ ମଞ୍ଜି, ପାଣି ଏବଂ ତା ସହିତ ଲିଚୁ ଖାଆନ୍ତୁ। କାହିଁକି ନା ଏସବୁ ଖାଦ୍ୟ ଶରୀରରେ ହରମୋନକୁ ବଢ଼ାଇ ଶୁକ୍ରାଣୁକୁ ବି ବୃଦ୍ଧି କରିଥାଏ। ନମ୍ବର 18, ମାସିକ ଧର୍ମ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ ଶୁଣ୍ଠି କିମ୍ବା ଅଦାକୁ ପାଣିରେ ପକାଇ ଫୁଟେଇ ପିଇବା ଦ୍ୱାରା ପେଟ ଯନ୍ତ୍ରଣା କମିଯାଏ। ନମ୍ବର 19, ପରିସ୍ରା ପୋଡ଼ାରୁ ମୁକ୍ତି ପାଇବା ପାଇଁ 7ଟି ଆମ୍ବର ଡେମ୍ଫ ଚୋବାଇ ଚୋବାଇ ଖାଇବା ଦ୍ୱାରା ତୁରନ୍ତ ପରିସ୍ରା ପୋଡ଼ା ବନ୍ଦ ହୋଇଥାଏ। ନମ୍ବର 20, ସପ୍ତାହରେ ଥରେ ନିହାତି ଭାବରେ ହଳଦୀ ମିଶା ପାଣି ପିଅନ୍ତୁ। ଏହାଦ୍ୱାରା ପେଟ ପରିଷ୍କାର ରହିଥାଏ, କେବେ ବି ପେଟ ଜନିତ ରୋଗ ହୁଏ ନାହିଁ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଆପଣଙ୍କର ସବୁ ଦୁଃଖ ଦୂର କରିବେ। ନମ୍ବର 21, କଞ୍ଚା କ୍ଷୀରରେ ଚିନି ମିଶାଇ ଚେହେରାରେ ମସାଜ କଲେ ଚେହେରାରେ ଚମକ ଆସିଥାଏ, ତା ସହିତ ରଙ୍ଗ ମଧ୍ୟ ଗୋରା ହୋଇଥାଏ। ନମ୍ବର 22, ରାତିରେ ବଳିଥିବା ରୁଟିରେ ଭରପୁର ମାତ୍ରାରେ ଫାଇବର ଥାଏ। ଏହାକୁ ସକାଳୁ କ୍ଷୀର ସହିତ ଖାଇଲେ ଗ୍ୟାସ୍, ଏସିଡ଼ିଟି ଏବଂ ପେଟର ବହୁତ ସାରା ବିମାରୀ ଦୂର ହୋଇଥାଏ। ନମ୍ବର 23, ଯଦି ଆପଣଙ୍କର ଜ୍ୱର କମୁନଥାଏ, ତେବେ ତୁରନ୍ତ ଚାଉଳ ଫୁଟା ହୋଇଥିବା ପାଣି ପିଅନ୍ତୁ। ଏହାଦ୍ୱାରା ତୁରନ୍ତ ଲାଭ ମିଳିଥାଏ। ନମ୍ବର 24, ରୋଷେଇ ଘରେ ଅସାବଧାନୀ ପାଇଁ ହାତ ଗୋଡ଼ରେ ଯଦି ଚେଙ୍କା ଲାଗିଯାଏ, ତେବେ ଅଲିଭ୍ ଅଏଲ୍ ଲଗାନ୍ତୁ। ନମ୍ବର 25, ଅତ୍ୟଧିକ ଗଳା ବସିଯାଇଥିଲେ ଅଦା ରସରେ ଅଳ୍ପ ଲୁଣ ପକାଇ ଉଷୁମ କରି ପିଇଲେ ବସିଯାଇଥିବା ଗଳା ଗୋଟିଏ ଦିନରେ ହିଁ ଭଲ ହୋଇଯିବ। ଏହାକୁ ଥରେ ଟ୍ରାଏ କରି ଦେଖିବେ, ବହୁତ ଭଲ ରେଜଲ୍ଟ ମିଳିବ।
ନମ୍ବର 26, ପ୍ରତ୍ୟେକ ଦିନ ଶାଗ ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ତେଣୁ ସପ୍ତାହରେ 2ରୁ 3 ଦିନ ଶାଗ ଖାଇବା ଅଧିକ ଲାଭଦାୟକ ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସବୁଦିନ ଶାଗ ଖାଇବା ପାଇଁ। ନମ୍ବର 27, କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ଅଧିକ ଉପକାରୀ। ଏଥିରେ ଜୀବାଣୁନାଶକ ଗୁଣ ରହିଥାଏ। ଏହି ପତ୍ରରେ ଭୋଜନ କଲେ ରୋଗ ଜୀବାଣୁ ଶରୀର ମଧ୍ୟକୁ ପ୍ରବେଶ କରିପାରିନଥାଏ। ନମ୍ବର 28, ଥଣ୍ଡା ଦିନରେ ସାବୁନ ବଦଳରେ ବେସନ ଏବଂ ହଳଦୀରେ ମୁହଁ ସଫା କଲେ ଅଧିକ ଚିକ୍କଣ ଦେଖାଯାଏ। ଯଦି ସାବୁନ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚୟ ମଇଶ୍ଚରାଇଜର୍ ଲଗାଇବା ଉଚିତ। ନମ୍ବର 29, ଶୀତ ଦିନରେ ସବୁଦିନ ଅପେକ୍ଷା ଅଧିକ ଯତ୍ନ ନେବାକୁ ହୋଇଥାଏ। ଶୀତରେ ଶରୀର ଅଧିକ ଶୁଖିଲା ଦେଖାଦେଇଥାଏ। ସେଥିପାଇଁ ଶରୀରର ଭଲରେ ଯତ୍ନ ନେବା ଜରୁରୀ ହୋଇଥାଏ। ନମ୍ବର 30, ମେଡ଼ିସିନ ରଖୁଥିବା ଡବାରେ ପ୍ରଥମେ କିଛି ତୁଳା ରଖିଦିଅନ୍ତୁ। ମେଡ଼ିସିନ ରଖିସାରିବା ପରେ ତା ଉପରେ ଆଉ କିଛି ତୁଳା ରଖିଦିଅନ୍ତୁ। ଦେଖିବେ, ବର୍ଷା ଦିନରେ ମେଡ଼ିସିନ ନରମ ହେବ ନାହିଁ କି ଗୁଣ୍ଡ ହେବ ନାହିଁ, ତା ସହିତ ଖରାପ ମଧ୍ୟ କେବେ ବି ହେବ ନାହିଁ। ଏଇ କଥାକୁ ମନେ ରଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ମା ଲକ୍ଷ୍ମୀ।